ଗ୍ରାମରେ ରାତି ହେଲେ ଅନ୍ଧାରରେ ଆତଙ୍କ ସୃଷ୍ଟି କରୁଛନ୍ତି ଜଙ୍ଗଲି ହାତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳରେ ରହିଛି କଳିମାଟି ପଞ୍ଚାୟତ କନ୍ତ କୁମଡ଼ ନୂଆପଡ଼ା କାନ୍ଦୁଅ ଅବାଳି ଯାତ୍ରାକୁସୁମ କଲିମାଟି କଲୋନୀ ସାହିରେ ରାତି ହେଲେ ଅନ୍ଧାରରେ ହାତୀ ଆତଙ୍କ ବଢ଼ି ଚାଲିଛି।
ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଆନନ୍ଦପୁର ବ୍ଲକର କୋଳିମାଟି ପଞ୍ଚାୟତ କନ୍ତ ଗ୍ରାମରେ ଏବଂ ଆପଣମାନେ ଦୀର୍ଘ 5 ଦିନ ହେବ ଏହି ଗାଁରେ ହାତୀ ଆତଙ୍କ ଯେଉଁ ଦେଖିବା ପାଇଁ ମିଳିଛି ଏବଂ ଏହି ଗାଁର ଯେଉଁ ଲୋକ ରହିଛନ୍ତି ତାଙ୍କ ଘର ମଧ୍ୟ ହାତୀ ଭାଙ୍ଗିଛି ଏବଂ ବହୁତ ଭୟଭୀତ ଅବସ୍ଥାରେ ଏହି ଗାଁ ବାସିନ୍ଦା ରହିଛନ୍ତି। ଏବଂ ଆମ ସାଙ୍ଗରେ ଜଣେ ଏଇ ଗ୍ରାମବାସୀ ଅଛନ୍ତି ଏବଂ ସେ ଦୋକାନୀ ଯେଉଁ ଦୋକାନ କରିଛନ୍ତି ଏବଂ ତାଙ୍କୁ ଆମେ ପଚାରି ବୁଝିବା କିଭଳି ଭାବରେ ତାଙ୍କ ଗାଁକୁ ରାତି ହେଲେ ହାତୀମାନେ ଆସୁଛନ୍ତି ଏବଂ ତାଙ୍କ ଗାଁରେ ଘର ଭାଙ୍ଗିକି ଧାନ ଖାଇବା ସହିତ ବିଭିନ୍ନ ଆସବାବପତ୍ର ଭାଙ୍ଗୁଥିବା ମଧ୍ୟ ଖବର ରହିଛି। ଆସନ୍ତୁ ତାଙ୍କୁ ପଚାରି ବୁଝିବା। ନା କ'ଣ ଆଜ୍ଞା କହିଲେ?
ସନାତନ ନାୟକ।
ଘର?
କୁମଡ଼।
ସାର୍, ଯେଉଁ ଆପଣ ବର୍ତ୍ତମାନ ଯେଉଁ କହୁଛନ୍ତି ହାତୀ ଆପଣ ଯେଉଁ ଦେଖିଲେ ଆପଣଙ୍କର ଯେଉଁ ଜଙ୍ଗଲରେ, କ'ଣ କେମିତି ଦେଖିଲେ କହିଲେ ଟିକେ?
ଆମେ ଯାଇଥିଲୁ ସାର୍ ଜଙ୍ଗଲକୁ ପଥର ଦୁଇଟା ଭାଙ୍ଗିବା ପାଇଁ, କାଠ ଦୁଇଟା ଆଣିଥାନ୍ତୁ। ଆଉ ସେଇ ସମୟରେ ଦେଖିଲୁ ଯେ ଠିଆ ହେଇଛନ୍ତି, ଆମ ଆଡ଼କୁ ମୁହେଁଇକି ଦୌଡ଼ି ଆଣିଲେ ଯେମିତି ଆମେ ଦୌଡ଼ିକି ପଳେଇ ଆସିଲୁ। ଆସିକି ଏଇ ସାହି ଭିତରେ ଠିଆ ହେଇଛୁ ବର୍ତ୍ତମାନ।
କେତେ ହାତୀ କେତେ ଥିଲେ ଆପଣ ଦେଖିଲେ? କେତୋଟି ହାତୀ ଥିଲେ?
ମୁଣ୍ଡ ଦେଖିଲୁ।
ଆଜ୍ଞା?
ଦୁଇ ମୁଣ୍ଡ।
ଦୁଇ ମୁଣ୍ଡ ହାତୀ ରହିଥିଲେ। ଆଉ ଆପଣଙ୍କର ଆପଣ ଭୟ ଭିତରେ ଅଛନ୍ତି ନା?
ହଁ, ଭୟ ଭିତରେ ବର୍ତ୍ତମାନ ବି ଅଛୁ। ଆମ ଦେହ ହାତ ଗୋଟେ ଥରୁଛି।
ଆଜ୍ଞା, କହିଲେ ଆଜ୍ଞା, କେଉଁଠି ହାତୀ ଆପଣ ବର୍ତ୍ତମାନ ଦେଖିଲେ?
ଇନା ଯାଇଥିଲୁ ଏଠି କାଠ ଦୁଇଟା ନାଗି, ଆଉ ଯାଇକରି ଆମେ ସେଇ ଗଛ ମୂଳେ ଦେଖିଦେଲା ବେଳେ ହାତୀକା ଛିଡ଼ା ହେଇଛନ୍ତି, ଆମ ବାଡ଼କୁ ରୁନ୍ଧି ଆଣିଲେ। ଆମେ ପଳେଇ ଆସୁନୁ। ଆମେ ସେଇଠୁ ଜୀବନ ଭୟରେ ଖାଲି ଘଟି କରି ପଳେଇ ଆସୁଛୁ। ଆଉ ଦେଖି ଟିକେ ଆମ ଘର ପାଖରେ ଅଛୁ, ଆଉ ଖାଲି ଥରି ଥରିକା। ଆଉ ଦେଖି ମାନେ ସଞ୍ଜ ହେଲା ବେଳେ ଲାଇନ୍ଟା କାଟି ଦେଉଛନ୍ତି, ରାତି ଗୋଟା ଅନ୍ଧାର। ଆଉ ଦେଖି ଏଇ ସଞ୍ଜ ଦେଖିଲା ବେଳେ ରାତି ଗୋଟା ଅନ୍ଧାର, ଆଉ ଦେଇକରି ଘରେ ଘରେ ହାତୀ ପଶି ଯାଉଛନ୍ତି। ଆଉ ସରକାର କିଛି ବୁଝୁନାହାନ୍ତି। ଆମେ କାଠ ପତ୍ର ଗୋଟେ ବି ଆଣିପାରୁନେ, ଆମେ କେମିତି ଚଳୁ? ତୁମେ ସେଟା ସେମିତି ବ୍ୟବସ୍ଥା ସରକାର କଲେ ଆମେ ଯାହାହେଲେ ଗୋଟେ କିଛି କରିପାରନ୍ତୁ।
ଅନୁରୋଧ କରିବୁ।
ଆମେ ତ କିଛି କରିପାରୁନାହିଁ, ବଣ ଜଙ୍ଗଲକୁ ଯାଇପାରୁନାହିଁ, କାଠପତ୍ର ଗୋଟେ ଆଣିପାରୁନାହିଁ। ଆମେ ତ ଡରେ ଡରେ ମନୁ। ଯଦି କରେଣ୍ଟଟା କାଟିଦେଲେ ରାତି ଯଦି ଘର ଘରକା ପଶି ଯାଉଛି, ଘର ବି ଭାଙ୍ଗି ଦେଉଛି, ସମସ୍ତଙ୍କର ଧାନ ବି ଖାଇଦେଉଛି। ଆମେ ତ ସେଇ ଡରି କରି ମନୁ, ଆଉ ଆମେ କୁଆଡ଼େ ଯିମୁ ଯେ କ'ଣ କରିମୁ?
ତମେ ହାତୀ କାଇଁ?
ହାତୀ ପାଇଁ କରେଣ୍ଟ କାଟି ଦେଉଥିବାରୁ ଅନ୍ଧାରରେ ଗ୍ରାମବାସୀମାନେ ହାତୀ ଭୟରେ ରାତି ସାରା ଉଜାଗର ରହୁଛନ୍ତି। ଜଙ୍ଗଲୀ ହାତୀକୁ ଯେତେ ଘୋଡ଼ାଇଲେ ମଧ୍ୟ ଲୋକଙ୍କୁ ଡରୁନାହିଁ। ଲୋକମାନେ ଘଣ୍ଟ, ବାଣ ଓ ଟିଣ ସାହାଯ୍ୟରେ ଯେତେ ଘଉଡ଼ାଇଲେ ମଧ୍ୟ ବିଫଳ ହେଉଛନ୍ତି। ଜଙ୍ଗଲ ବିଭାଗ ଯଦି ଏହାର ବିକଳ୍ପ ବ୍ୟବସ୍ଥା କରନ୍ତେ, ହୁଏତ ହାତୀମାନେ ଦୂର ସ୍ଥାନ ଚାଲିଯାଇପାରନ୍ତେ। ହାତୀ ଅନ୍ଧାରରେ ବେପରୁଆ ହୋଇ ବୁଲୁଥିବାରୁ କେତେବେଳେ ଧନଜୀବନ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି।
ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ଚିନ୍ତାମଣି ବଳ, କନ୍ତୋ।
ସାର୍, ଆପଣଙ୍କର ଯେଉଁ ଏଇ ଅଞ୍ଚଳରେ ବର୍ତ୍ତମାନ ଯେଉଁ ହାତୀ ଆତଙ୍କ ଯେଉଁ ଦେଖିବା ପାଇଁ ମିଳିଛି ଏବଂ ରାତି ହେଲେ ହାତୀ ଆପଣଙ୍କର ଗାଁକୁ ପଶି ଆସୁଛନ୍ତି ଏବଂ ବିଭିନ୍ନ ଲୋକଙ୍କର ଘରେ ମଧ୍ୟ ଧାନ ଖାଉଥିବା ଯାହା ଖବର ରହିଛି ଏବଂ ଆପଣମାନେ ଯେଉଁ ଉଜାଗର ରହିକି ରାତି ଯେଉଁ ହାତୀ ଯେଉଁ ଘଉଡ଼ଉଛନ୍ତି, କ'ଣ କେମିତି ରହିଛି ସେ ବାବଦରେ କହିଲେ ଆଜ୍ଞା।
ହଁ, ଦୀର୍ଘ ଏଇ 4-5 ଦିନ ହେବ। ଆଗରୁ ତ ହାତୀ ଆସୁଥିଲେ, ଯାହା ହଉ ଦୀର୍ଘ 4-5 ଦିନ ହେବ ଗାଁରେ ସବୁ ହାତୀ ଆତଙ୍କ ଚାଲିଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାର କର୍ତ୍ତବ୍ୟ କରିଚାଲିଛନ୍ତି। ଆଉ ଗ୍ରାମବାସୀମାନେ ମଧ୍ୟ ରାତି ଅନିଦ୍ରା ହୋଇକି ରାତି ରାତି ସବୁ ହାତୀ ଘଉଡ଼େଇବା ପାଇଁ ସବୁ ଚାଲିଛି ବ୍ୟବସ୍ଥା ଏବଂ ରାତି ସାରା ଅନିଦ୍ରା ହେବାକୁ ପଡ଼ୁଛି। ଯାହା ହଉ, ରାତି ହାତୀ ଆସିବା ଦ୍ୱାରା ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ କଟା ହେଉଛି, ଆମେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛୁ। ଆଉ ତେବେ ଯାହା ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ତା କର୍ତ୍ତବ୍ୟ କରୁଛନ୍ତି। ଗାଁବାସୀମାନଙ୍କୁ ଅନିଦ୍ରା ରହିବାକୁ ପଡ଼ୁଛି। ହାତୀ ଆସି ଘରେ ଘରେ ପଶିକି ସବୁ ଯେଉଁ ଘର ଫର ଭାଙ୍ଗିବା, ଧାନ ଖାଇବା ପାଇଁ ଘର ଫର ଭାଙ୍ଗୁଛି, ସେଥିପାଇଁ ଲୋକମାନଙ୍କର ଭିତରେ ସବୁ ଭୟର ବାତାବରଣ ଖେଳିଯାଇଛି।
ଆପଣ ଏଇ ଅଞ୍ଚଳର କନ୍ତ ଯେଉଁ କି ଆପଣ ଏଇ ଗାଁର ବାସିନ୍ଦା, ଆପଣଙ୍କ ଗାଁରେ ମଧ୍ୟ ସେଭଳି କ'ଣ ରହିଛି, ସେଭଳିଆ ହାତୀ ଘର ଭାଙ୍ଗିଥିବା ଏବଂ ଧାନ ଖାଇଥିବା?
ହଁ, ରିସେଣ୍ଟ ଏବେ ଆମ ଗାଁରେ ଜଣ ଘରେ ସେ ହାତୀ ଆସିକି ତାଙ୍କ ଘର ଭାଙ୍ଗିକି ଧାନ ଖାଇଛି ଏବଂ ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। ଦୁଇ ଜଣଙ୍କ ଘରେ ପଶିଥିଲା, ପଶି ଘର ଦ୍ୱାର ଭାଙ୍ଗି ଯାଇଛି, ତାଙ୍କ ଘର ଭଙ୍ଗା ହେଇଛି। ରିସେଣ୍ଟ କାଲି ରାତିରେ ମଧ୍ୟ ଲୋକମାନେ ଅନିଦ୍ରା ରହିକି ହାତୀ ଘୋଡ଼ିବା କାମରେ ସବୁ ଲିପ୍ତ ରହିଛନ୍ତି।
ଆପଣ ଏଇ ପାଖରେ ଯେଉଁ ଘର କରିକି ରହିଛନ୍ତି ଏବଂ ଆପଣ କେତେ ଭୟଭୀତ ଅଛନ୍ତି, କ'ଣ କହିଲେ?
ନିଶ୍ଚିତ ବହୁତ ଭୟଭୀତ। ରାତିରେ ଆମକୁ ଭୟ ଲାଗୁଛି, କାଳେ ଯେହେତୁ ଆମ ଘର ପାଖକୁ ହାତୀ ଚାଲି ଆସୁଛି, କାଳେ ଆମ ଘର ଦ୍ୱାର ହାତୀ ପଶିଯିବ କି। ତେଣୁ ଆମେ ଭୟ ଭିତର ଆତଙ୍କରେ ରହୁଛୁ।
ଆଉ ସାବଧାନ ହିସାବରେ ରହୁଛୁ। କହି ହେଉନି କେତେବେଳେ କ'ଣ ସେ ଜଙ୍ଗଲୀ ପଶୁ କେତେବେଳେ ପଶି ଆସିବ, କାରଣ ନିକଟରେ ଆମ ଗାଁରେ ହାତୀ ଆସିକି ସବୁ ଘର ଦ୍ୱାର ଭାଙ୍ଗିଛି। ତେଣୁ ଆମ ଭୟଭୀତ ଅବସ୍ଥାରେ ଆମକୁ ରହିବାକୁ ପଡ଼ୁଛି। ଆଉ
କ'ଣ କେମିତି ସଚେତନତା ଯେଉଁ ଲୋକମାନଙ୍କୁ କ'ଣ କେମିତି କରିବେ, ଗାଁର ଯେଉଁ ଲୋକମାନଙ୍କୁ ଆପଣ କ'ଣ କେମିତି ଜଣାଉଛନ୍ତି କେମିତି ସୁରକ୍ଷିତ ରହିବା ପାଇଁ?
ଲାଇନ୍ ତ କଟିଯାଉଛି, ଅନ୍ଧାରରେ ଆଉ କ'ଣ କରାଯିବ? ତେବେ ଯାହା ହଉ, ହାତୀ ପାଇଁ ଲାଇନ୍ କଟିଲେ କ'ଣ ହେବ? ଲାଇନ୍ କଟିବା ଦ୍ୱାରା ଆମ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଲୋକଙ୍କୁ ସତର୍କ କରିଦିଆହେଉଛି, ସବୁ ସାବଧାନରେ ରହିବା ପାଇଁ ପଡ଼ୁଛି। ଆଉ ଯଦି ହାତୀ ଆସେ, ସବୁ ଲୋକ ଆମେ ଏକତ୍ରିତ ହୋଇକି ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଅନିଦ୍ରା ରହିବାକୁ ପଡ଼ୁଛି, ଭୟ ଭିତରେ ରହିବାକୁ ପଡ଼ୁଛି।
ମାଟି କାନ୍ଥ ଭାଙ୍ଗି ଘରେ ପଶୁଥିବାରୁ ଲୋକମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ସନ୍ଧ୍ୟା ହେଲେ ଗ୍ରାମ ନଳକୂପକୁ ଏବଂ ପଦାକୁ ଝାଡ଼ା ପରିସ୍ରା ଯାଇ ପାରୁନାହାନ୍ତି ଗ୍ରାମବାସୀ।
ଶୁଣୁଥିଲେ ଯେଉଁ ଦୋକାନୀ ରହିଥିଲେ ଏଇ ଗ୍ରାମର, ଏବଂ ସେ କହୁଥିଲେ ରାତି ହେଲେ ହାତୀମାନେ ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ତାଙ୍କ ଗ୍ରାମକୁ ଆସିକି ଗାଁରେ ଯେଉଁ ଘର ରହିଛି ଘର ମଧ୍ୟ ଭାଙ୍ଗିବା ସହିତ ଧାନ ମଧ୍ୟ ଖାଇକି ହାତୀ ପୁଣି ଜଙ୍ଗଲକୁ ଚାଲି ଯାଉଛନ୍ତି ଏବଂ ବହୁତ ଭୟଭୀତ ଅବସ୍ଥାରେ ଏହି କନ୍ତ ଗ୍ରାମର ଗ୍ରାମବାସୀମାନେ ରହିଛନ୍ତି। ଏବଂ ଆମ ପାଖରେ ଆଉ ଜଣେ ସେହି ଗ୍ରାମର ଗ୍ରାମବାସୀ ବର୍ତ୍ତମାନ ଅଛନ୍ତି ଆମ ପାଖରେ, ତାଙ୍କୁ ମଧ୍ୟ ଆମେ ପଚାରି ବୁଝିବା କିଭଳି ଭାବରେ ରାତି ହେଲେ ହାତୀମାନେ ଆତଙ୍କ ସୃଷ୍ଟି କରୁଛନ୍ତି ଏବଂ ତାଙ୍କ ଗାଁକୁ ଚାଲି ଆସୁଛନ୍ତି ଏବଂ ସେ କିଭଳି ଭାବରେ ଭୟଭୀତ ହୋଇଛନ୍ତି। ତାଙ୍କୁ ଆସନ୍ତୁ ତାଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁଭଶ୍ରୀ ବଳ।
ଆଜ୍ଞା, ଆପଣଙ୍କ ଗାଁକୁ ଯେଉଁ ରାତି ହେଲେ ହାତୀମାନେ ଯେଉଁ ଆସୁଛନ୍ତି, କ'ଣ କେମିତି ରହିଛି କହିବେ?
ଆମେ ବହୁତ ଭୟରେ ରହୁଛୁ। ଆଉ ହାତୀ ଆସି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି। ଆମେ ରାତି ଶୋଇପାରୁନୁ, କରେଣ୍ଟ କାଟି ଦେଉଛନ୍ତି। ଆଉ ଆମେ ତ ଯାହା ହଇରାଣ ହେଉଛୁ ହେଉଛୁ, ଗାର୍ଡ଼ ଫରେଷ୍ଟ ବି ବହୁତ ହଇରାଣ ହେଉଛନ୍ତି।
ଆଜ୍ଞା, କ'ଣ କେମିତି ହାତୀ, କେତେ ହାତୀ ଆସୁଛନ୍ତି, କ'ଣ ଜାଣିଛନ୍ତି ସେ ବାବଦରେ?
ଗୋଟେ ହାତୀ ଆସୁଛନ୍ତି ବା।
ଆଜ୍ଞା, କେତେ ଭୟ ରହିଛନ୍ତି ଟିକେ କହିବେ?
ବହୁତ ଭୟରେ ଆମେ ରହୁଛୁ, ଆମେ ଶୋଇପାରୁନୁ ରାତି। ରାତି କରେଣ୍ଟ କାଟି ଦେଉଛନ୍ତି ନା, ଆମେ ରାତିରେ ଶୋଇପାରୁନୁ।
ଶୋଇପାରୁନୁ।
ଆଉ
ଆପଣମାନେ ହାତୀ ଘୋଡ଼େଇବା ପାଇଁ କ'ଣ କେମିତି?
ହଁ, ଆମେ ଯାଆନ୍ତି ଘୋଡ଼େଇବା ପାଇଁ। ଆଉ ଆମେ ଏକା ଏକା ଘରେ ରହୁଛୁ, ଆମକୁ ବହୁତ ଡର ଲାଗୁଛି।
ଶୁଣୁଥିଲେ ସେ ଗ୍ରାମବାସୀ କହୁଥିଲେ ହାତୀ ଘୋଡ଼େଇବା ମଧ୍ୟ ସେମାନେ ବି ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସାଥ ଦେଉଛନ୍ତି ଏବଂ ଅନିଦ୍ରା ରାତି ଅନିଦ୍ରା ରହିକି ହାତୀକୁ ଘୋଡ଼େଇବା ପାଇଁ ବିଭିନ୍ନ ଟିଣ, ଘଣ୍ଟି ଏବଂ ବାଣ ସାହାଯ୍ୟରେ ମଧ୍ୟ ହାତୀ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ କିନ୍ତୁ ହାତୀମାନେ ବି ତାହାକୁ ସେ ଶବ୍ଦକୁ ଖାତିର ନ କରି ବି ମଧ୍ୟ ଗାଁ ଭିତରକୁ ପଶି ଆସୁଛନ୍ତି ଏବଂ କିଛି ଲୋକଙ୍କର ଘର ଏବଂ ଧାନ ମଧ୍ୟ ଖାଇଯିବାର ସୂଚନା ରହିଛି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ।
ହାତୀ ଭୟରେ ଲୋକମାନେ ସନ୍ଧ୍ୟା ହେଲେ ଘରୁ ପଦାକୁ ବାହାରୁନାହାନ୍ତି। ବେପାର ବାଣିଜ୍ୟ କରୁଥିବା ଲୋକମାନେ ଭୟରେ ସନ୍ଧ୍ୟା ହେଲେ ବାହାରକୁ ବାହାରି ପାରୁନାହାନ୍ତି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।